ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ମୁଣ୍ଡା ଗାଁରେ ଥିବା ରିଲାଏନ୍ସ ଟାୱାରରୁ ଚୋରି ଆଙ୍ଗେଲ ଲୁହା ଚାଲାଣ କରିବା ସମୟରେ ପୋଲିସ 5 ଜଣଙ୍କୁ ଅଟକ ରଖିଛି। ଏହାସହ ଚୋରା ଲୁହା ଚାଲାଣ ପାଇଁ ବ୍ୟବହୃତ ଟ୍ରକକୁ ଜବତ କରିଛି। ସୂଚନା ଅନୁଯାୟୀ, ପ୍ରାୟ 8 ବର୍ଷ ପୂର୍ବେ ମୁଣ୍ଡା ଗାଁରେ ରିଲାଏନ୍ସ ଟାୱାର ସ୍ଥାପନ କରାଯାଇଥିଲା। ତେବେ କୌଣସି ବିବାଦକୁ ନେଇ ତାହା କାର୍ଯ୍ୟକ୍ଷମ ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଦାୟିତ୍ୱରେ କେହି ନଥିବାରୁ ଟାୱାର ପାଇଁ ବ୍ୟବହୃତ ଡିଜି ସହିତ ଅନ୍ୟ ସାମଗ୍ରୀଗୁଡ଼ିକ ପ୍ରତିଦିନ ଚୋରି ହେବାରେ ଲାଗିଛି। ଏହି କ୍ରମରେ ଗୁରୁବାର ସନ୍ଧ୍ୟା ସମୟରେ ମୁଣ୍ଡା ଗାଁର ଜଣେ ଯୁବକଙ୍କ ସହ ନବରଙ୍ଗପୁର ଓ ଛତିଶଗଡ଼ ଅଞ୍ଚଳର ଅନ୍ୟ 4 ଜଣ ବ୍ୟକ୍ତି ଟାୱାରରୁ ଚୋରି କରିଥିବା ଲୁହା ଆଙ୍ଗେଲ ଚାଲାଣ ସାଇତି ରଖିଥିଲେ। ଏନେଇ ସେହି ଗ୍ରାମର ବେଣେଶ୍ୱର ପାତ୍ର ନାମକ ଜଣେ ଯୁବକ ଟିକିରି ଥାନାରେ ଅଭିଯୋଗ କରିଥିଲେ। ଫଳରେ ରାତି ପ୍ରାୟ 8ଟା ସମୟରେ ଉକ୍ତ ଲୁହା ଏକ ଟ୍ରକ୍ ଯୋଗେ ଚାଲାଣ ହେଉଥିବା ସମୟରେ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ ସହ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଏଥିରେ ସମ୍ପୃକ୍ତ 5 ଜଣଙ୍କୁ କାବୁ କରିବା ସହ ଚୋରା ଚାଲାଣ ପାଇଁ ବ୍ୟବହୃତ ଟ୍ରକ୍ ଓ ଏକ ଟାଟା ସଫାରି ଗାଡ଼ି ଜବତ କରିଥିଲେ। ତେବେ ଶୁକ୍ରବାର ସନ୍ଧ୍ୟାରେ ଅଟକ ଥିବା 5 ଜଣଙ୍କ ମଧ୍ୟରୁ ପୋଲିସ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିଲା। କେବଳ ଗରିବ ଶ୍ରେଣୀର ଅନ୍ୟ 3 ଜଣଙ୍କୁ ଅଟକ ରଖିଥିଲା। ପୋଲିସର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
चीटिंग करके हमें बुलाया यहाँ पे कि मेरे पास कोर्ट का परमिशन है, पुलिस का कोई टेंशन नहीं है, आप लोग काम करो, आपको कोई टेंशन नहीं होगा। चीटिंग करके बुलाया उसने हमें यहाँ पे। हाँ, वरना हम तो काम करते हैं 15-16 साल से यही काम करते हैं, आज तक हमारे साथ कोई ऐसा केस नहीं हुआ। हाँ, उसने जो है धोखे से बुला लिया हमें चीटिंग करके कि सब चीज़ परमिशन है, और फिर हम यहाँ पे आने के लिए तैयार नहीं है।
भैया, एक बात बोलिए।
जी।
अभी आप कितना दिन है इधर रुका है, कितना दिन हुआ? और चिंटू पात्रो जो आप बोल रहे हैं ना, वो अभी फिलहाल कहाँ है, वो कौन उसको छोड़ा है, वो सब थोड़ा हिसाब करके।
चिंटू पात्रा तो अपने घर पे ही होगा, वो तो यहीं का रहने वाला है, लोकल का ही। उसकी ज़मीन में टावर लगा हुआ था, मालिक है वो तो टावर का।
फिलहाल वो कहाँ है भैया?
अपने घर होगा वो या कहीं फरार होगा। रात में यहाँ से छोड़ा था थाने से उसको, जब से वो आया नहीं यहाँ पे। हम लोगों को बुलाया था 10 बजे, हम आके 10 बजे से बैठे हैं, अभी तक हमसे कोई बात नहीं करी किसी ने।
ठीक है, ठीक है। धन्यवाद।
କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।